ଭାରତୀୟ ଜନତା ପାର୍ଟି ବା ଭାଜପାର ଜନସମ୍ପର୍କ ପଦଯାତ୍ରା। ବାଲିଅନ୍ତା ବ୍ଲକ ଅଧୀନ 16 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ଏକ ପଦଯାତ୍ରା ଅନୁଷ୍ଠିତ କରିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ପୂର୍ବାହ୍ନରେ ପଦଯାତ୍ରା ସ୍ଥାନୀୟ କୁଞ୍ଜବିହାରୀ ଦେବ ମନ୍ଦିର ନିକଟରୁ ବାହାରିଥିଲା। ଏହି ଅବସରରେ ମ୍ୟାଡ଼ାମ ଷଡ଼ଙ୍ଗୀ ବିଭିନ୍ନ ଗ୍ରାମରେ ଡ୍ରେନେଜ୍ ସମସ୍ୟା କଥା କହିପାରିବା, ପାନୀୟ ଜଳ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ରାସ୍ତାଘାଟ ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଭିଯୋଗ ପତ୍ର ଲୋକମାନେ ଶ୍ରୀମତୀ ଷଡ଼ଙ୍ଗୀକୁ ପ୍ରଦାନ କରିଥିଲେ। ସମସ୍ୟାର ସମାଧାନ ଦିଗରେ ସେ ପ୍ରଶାସନିକ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୁଣି ଥରେ କହି ରଖୁଛୁ, ବାଲିଅନ୍ତା ବ୍ଲକ ଅଧୀନ 16 ନମ୍ବର ଜୋନ୍ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପଦଯାତ୍ରା ଅନୁଷ୍ଠିତ ହୋଇଛି। ଶୁକ୍ରବାର ଦିନ ପୂର୍ବାହ୍ନରେ ପଦଯାତ୍ରା ସ୍ଥାନୀୟ କୁଞ୍ଜ ବିହାରୀ ଦେବ ମନ୍ଦିର ନିକଟରୁ ବାହାରିଥିଲା। ଶ୍ରୀମତୀ ଷଡ଼ଙ୍ଗୀ ବିଭିନ୍ନ ଗ୍ରାମରେ ବୁଲିଥିଲେ ଏବଂ ବିଭିନ୍ନ ଗ୍ରାମରେ ଥିବା ଡ୍ରେନେଜ୍ ସମସ୍ୟା କଥା କହିପାରିବା, ପାନୀୟ ଜଳ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ଭତ୍ତା, ରାସ୍ତାଘାଟ ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଲୋକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେ ସବୁ ସମସ୍ୟାକୁ ଅଭିଯୋଗ ପତ୍ର ମାଧ୍ୟମରେ ଲୋକମାନେ ମ୍ୟାଡ଼ାମ ଷଡ଼ଙ୍ଗୀକୁ ପ୍ରଦାନ କରିଥିଲେ। ଆଉ ଏସବୁ ସମସ୍ୟାର ସମାଧାନ ଦିଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶାସନିକ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।